ଝାଡ଼ଖଣ୍ଡ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମ ସିଂଭୂମରେ ଜଗନ୍ନାଥପୁରରେ ଜନସଭାକୁ କରିବେ ସମ୍ବର୍ଦ୍ଧନ। ଆସନ୍ତାକାଲି ଯିବେ ଚାଇବାସା। ବିଜେପିର ପରିବର୍ତ୍ତନ ଯାତ୍ରାରେ ହେବେ ସାମିଲ। ନେପାଳରେ ପ୍ରକୃତିର ତାଣ୍ଡବ। ବର୍ଷା, ବନ୍ୟା, ଭୂସ୍ଖଳନରେ ଏପର୍ଯ୍ୟନ୍ତ ଗଲାଣି 170 ଜଣଙ୍କ ଜୀବନ, 50ରୁ ଅଧିକ ନିଖୋଜ। ଆହତ ଅବସ୍ଥାରେ ଶତାଧିକ ଲୋକ ଉଦ୍ଧାର। ସୁରକ୍ଷା ଏଜେନ୍ସି ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ଭରତପୁର ଥାନା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଜଷ୍ଟିସ୍ ଚିତ୍ତରଞ୍ଜନଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ଗାନ୍ଧୀନଗରରେ ଆଜି ହେବ ମିଛଧରା ପରୀକ୍ଷା। ନିଲମ୍ବିତ ଥାନା ଆଇସିଙ୍କ ସହ ଅନ୍ୟ ଚାରି ପୋଲିସ କର୍ମଚାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଗୁଜରାଟରେ କ୍ରାଇମବ୍ରାଞ୍ଚ ଟିମ୍। ମୋହନଙ୍କ ନୂଆ ପୋଲିସ ଟିମ୍। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। Twin city commissioner Suresh Debadatta Singh, Bhubaneswar DCP Pinak Mishra, Binay Das Mishra crime branch ମୁଖ୍ୟ। 22ଟି ଜିଲ୍ଲାରେ ନୂଆ ଏସ୍ପି। ଭୁବନେଶ୍ୱର ଉପକଣ୍ଠ ମଦନପୁରରେ 200 କୋଟିର କୋକେନ୍ ଓ ଗଞ୍ଜେଇ ଜବତ। ଚୋରା ଚାଲାଣ ବେଳେ ଯାଆଁଳା କାଇମାଟିଆ ନିକଟରେ ମାଡ଼ି ବସିଲା ପୋଲିସ। ଦିଲ୍ଲୀରୁ ଆସୁଥିବା ଏନସିବି ଟିମ୍ର ଚଢ଼ାଉ। ଗଡ଼େଇ ଗଡ଼େଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। କାର ସହ ଗଞ୍ଜେଇ ଜବତ। ସୁଗଡ଼ା ପାଣି ଫ୍ୟାକ୍ଟ୍ରି ସ୍ଥିତ ଏକ ବଡ଼ ଧରଣର ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ବ୍ରହ୍ମପୁର ବଡ଼ବଜାର ଥାନା ଅଧିକାରୀ ସମ୍ପୃକ୍ତ ଟିମ୍ ଘରକୁ ଯାଇ ଚଢ଼ାଉ କରିଥିଲେ। ଜୁଆ ଆଡ୍ଡାରେ ଚଢ଼ାଉ କରି ସାତ ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହ ସେମାନଙ୍କଠାରୁ 3 ଲକ୍ଷରୁ ଅଧିକ ଟଙ୍କା, ଛଅଟି ମୋବାଇଲ, ଦୁଇଟି ବାଇକ୍ ଜବତ କରିଛି ପୋଲିସ।